ଓଲିଉଡ଼ ଇଣ୍ଡଷ୍ଟ୍ରିରେ ମନୋଜ ମିଶ୍ରଙ୍କ ବିବାଦ ଥମିବାର ନାଁ ନ ନେଉଥିଲା ବେଳେ ଏବେ ସୋସିଆଲ ମିଡ଼ିଆରେ ନଜର ଆସି ନିଆଁରେ ଘିଅ ଢାଳିବା କାମ କରିଛନ୍ତି ମନୋଜ ମିଶ୍ରଙ୍କ ସ୍ତ୍ରୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମନୋଜ ମିଶ୍ରଙ୍କ ବିରୁଦ୍ଧରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ଆକ୍ଟର ଓ ଡାଇରେକ୍ଟରମାନେ ମନୋଜ ମିଶ୍ରଙ୍କୁ 2 ବର୍ଷ ପର୍ଯ୍ୟନ୍ତ ବ୍ୟାନ୍ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ସମସ୍ତେ ନିଜର ଭୁଲ ବୁଝିଥିଲେ ଆଉ ମନୋଜ ମିଶ୍ରଙ୍କୁ ସମାଧାନ କରିବା ପାଇଁ ଡାକିଥିଲେ। କିନ୍ତୁ ଏବେ ମନୋଜ ମିଶ୍ରଙ୍କ ସ୍ତ୍ରୀ ସୋସିଆଲ ମିଡ଼ିଆରେ ପ୍ରଥମ ଥର ପାଇଁ ନଜର ଆସିଛନ୍ତି ଆଉ ସେ ମନୋଜ ମିଶ୍ରଙ୍କ ବିରୁଦ୍ଧରେ ବହୁତ ସାରା କଥା କହିଥିବାର ନଜର ଆସିଛନ୍ତି। ତାହେଲେ ମନୋଜ ମିଶ୍ର ପୂର୍ବରୁ ଝିଅମାନଙ୍କ ସହିତ ସମ୍ପର୍କ ରଖିବାକୁ ଭଲ ପାଆନ୍ତି। ଆଉ ଏହାଛଡ଼ା ମନୋଜ ମିଶ୍ରଙ୍କ ମାଇଣ୍ଡ ଭିଲିଆନ୍ ମାଇଣ୍ଡ, ସେ ରିଅଲ୍ ଲାଇଫ୍ରେ ଜଣେ ଭିଲିଆନ୍ ଅଟନ୍ତି ବୋଲି ଏଇଭଳି କିଛି କଥା କହିଛନ୍ତି ମନୋଜ ମିଶ୍ରଙ୍କ ସ୍ତ୍ରୀ ମାନା ମିଶ୍ର। ତାହେଲେ 2004 ମସିହାରେ ମନୋଜ ମାନାଙ୍କର ବାହାଘର ହୋଇଥିଲା। ଦୁହେଁ ମୁମ୍ବାଇରେ ରହି ଆସୁଥିଲେ। 2009 ମସିହାରେ ତାଙ୍କର କନ୍ୟା ସନ୍ତାନ ଜନ୍ମ ନେଇଥିଲେ। ଆଉ ଏହା ପରବର୍ତ୍ତୀ ସମୟରେ 2015 ମସିହାରେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ଏବେ ମନୋଜ ମିଶ୍ରଙ୍କ ଝିଅ ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ତ ଗତ ଦିନମାନଙ୍କରେ ଆପଣମାନେ ଜାଣିଥିବେ, ମନୋଜ ମିଶ୍ର ବହୁତ ସାରା ବିବାଦୀୟ ବୟାନ କାରଣରୁ କଣ୍ଟ୍ରୋଭର୍ସିରେ ଫସିଥିଲେ। ତ ଗତ ଦିନମାନଙ୍କରେ ମନୋଜ ମିଶ୍ରଙ୍କ ମାଇଣ୍ଡ ଗେମ୍ ଚଳଚ୍ଚିତ୍ର ରିଲିଜ୍ ହୋଇଥିଲା ଆଉ ଏହି ଚଳଚ୍ଚିତ୍ରରେ ସେ ସୁନ୍ଦର ଅଭିନୟ କରିଛନ୍ତି, ଯାହାକି ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ପସନ୍ଦ ଆସିଛି। ତ ଏଭଳି ପରିସ୍ଥିତିରେ ମନୋଜ ମିଶ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିର ଉନ୍ନତି ପାଇଁ ଚେଷ୍ଟା ଜାରି ରଖିଛନ୍ତି। ହେଲେ କିଛି ଅଭିନେତା ଓ କିଛି ପ୍ରଡ୍ୟୁସର ବା ଡାଇରେକ୍ଟରମାନଙ୍କୁ ମନୋଜ ମିଶ୍ରଙ୍କର ଏଇଭଳି କାମ ଭଲ ଲାଗିନାହିଁ। ତେଣୁକରି ତାଙ୍କ ବିରୁଦ୍ଧରେ ବହୁତ ସାରା ପ୍ରଯୋଜକ ସଂସ୍ଥା ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏବେ ସୋସିଆଲ ମିଡ଼ିଆରେ ପ୍ରଥମ ଥର ପାଇଁ ନଜର ଆସିଛନ୍ତି ମନୋଜ ମିଶ୍ରଙ୍କ ସ୍ତ୍ରୀ ଆଉ ସେ ମନୋଜ ମିଶ୍ରଙ୍କୁ ନେଇ ବହୁତ ସାରା କଥା କହିଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନଙ୍କୁ ମନୋଜ ମିଶ୍ର ଓ ତାଙ୍କ ସ୍ତ୍ରୀଙ୍କ ଯୋଡ଼ି କେମିତି ଲାଗେ, କମେଣ୍ଟ କରନ୍ତୁ।